Hey guys, welcome back to Vidwan Competition and thanks for being here in our YouTube channel. Guys, ଆଜି ହେଉଛି 19th March 2020। ଆଜିର ଟପ୍ 20 କରେଣ୍ଟ ଆଫେୟାର୍ସ କ'ଣ ରହିଛି, ଯୋଉଟାକି ମୁଁ ଡିସ୍କସ୍ କରିବି। ତା ପୂର୍ବରୁ କହିବି କି ଆପଣମାନେ ଯଦି ଭିଡ଼ିଓର PDF ନେବାକୁ ଚାହୁଁଛନ୍ତି, ଦେନ୍ ଆପଣମାନେ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇପାରିବେ, ଯୋଉଟାକି ଲିଙ୍କ୍ ଏଇ ଯେଉଁ ଭିଡ଼ିଓର ଡିସ୍କ୍ରିପସନ୍ ବକ୍ସରେ ଅଛି, ଆପଣମାନେ ଯାଇ ଜଏନ୍ ହେଇପାରିବେ। ସୋ ଚାଲନ୍ତୁ ଦେଖିବା କ'ଣ ରହିଛି 19th ମାର୍ଚ୍ଚର top 20 current affairs. First question ରହିଛି କି Minister of Culture has established an institute named Central Institute of Himalayan Culture Studies in which state? ଏଟା କେଉଁ ଷ୍ଟେଟ୍ରେ ଲଞ୍ଚ କରାଯାଇଛି ବା ଏଷ୍ଟାବ୍ଲିଶ କରାଯାଇଛି, ଯୋଉଟାକି ଇନଷ୍ଟିଚ୍ୟୁଟ୍ର ନାଁ ହେଉଛି Central Institute of Himalayan Culture Studies? ଏଟାକୁ ଯୋଉଟାକି ଏଷ୍ଟାବ୍ଲିଶ କରାଯାଇଛି ଅରୁଣାଚଳ ପ୍ରଦେଶରେ। କେଉଁଠି? ଅରୁଣାଚଳ ପ୍ରଦେଶରେ ଏଷ୍ଟାବ୍ଲିଶ କରାଯାଇଛି। ବେସିକାଲି ଏଇ ଯେଉଁ ଇନଷ୍ଟିଚ୍ୟୁଟ୍ ଯୋଉଟାକି ଏଷ୍ଟାବ୍ଲିଶ କରାଯାଇଛି, ଏଟା ବେସିକାଲି ଲାଙ୍ଗୁଏଜ ଷ୍ଟଡି ପାଇଁ କରାଯାଇଛି। ଲାଙ୍ଗୁଏଜ ଯୋଉଟାକି ବୁଦ୍ଧିଷ୍ଟ ଲାଙ୍ଗୁଏଜ ରହିଛି କି ପାଲି, Sanskrit, Tibetan, Chinese, Japanese and other Asian language ଏଠି ଆପଣଙ୍କର ଷ୍ଟଡି କରାଯିବ। ସୋ ନେକ୍ସଟ ଆମେ ଯିବା question number 2। Question number 2 ରହିଛି କି which one is not among the three university which were given status of deemed Sanskrit University under Central Sanskrit University Bill 2019? Central Sanskrit University Bill 2019 ଅନୁସାରେ କେଉଁ ତିନୋଟି ୟୁନିଭର୍ସିଟି ଏଥିରେ ଦିଆଯାଇଛି, ଯୋଉଟାକି ଏଥିରେ ତିନୋଟି ଯୋଉ ଦିଆଯାଇଛି, ତାଙ୍କ ଭିତରୁ ସେଇ ତିନୋଟି ଭିତରୁ ଜଣେକୁ ଯୋଉ ଦିଆଯାଇନି, ସେଇ ୟୁନିଭର୍ସିଟିକୁ ତାକୁ ଆମେ ଅଡ୍ ୱାନ୍ ଆଉଟ୍ କରିବାକୁ ପଡ଼ିବ, ଯୋଉଟାକି ରାଇଟ୍ ଆନ୍ସର ହେଉଛି ଏଇ ଯୋଉ କ୍ୱେଶ୍ଚନଟିର ଏ, ଯୋଉଟାକି ରହିଛି କି ରାଷ୍ଟ୍ରୀୟ ସାଂସ୍କ୍ରିଟ ବିଦ୍ୟାଳୟ ବନାରସ। ଏଇ ଯୋଉ ୟୁନିଭର୍ସିଟିକୁ ଡିମ୍ଡ ୟୁନିଭର୍ସିଟି ରୂପେ ମାନ୍ୟତା ଦିଆଯାଇନି, ଷ୍ଟାଟସ୍ ଦିଆଯାଇନି। ତାପରେ ରହିଛି କି ଶ୍ରୀ ଲାଲ ବାହାଦୁର ଶାସ୍ତ୍ରୀ ରାଷ୍ଟ୍ରୀୟ ସଂସ୍କୃତ ବିଦ୍ୟାପୀଠ, ଏଟାକୁ ଦିଆଯାଇଛି ଡିମ୍ଡ ୟୁନିଭର୍ସିଟି। ତାପରେ ରହିଛି କି ଆପଣଙ୍କର ରାଷ୍ଟ୍ରୀୟ ସାଂସ୍କ୍ରିଟ ସଂସ୍ଥାନ। ତାପରେ ରହିଛି କି ଆପଣଙ୍କର ରାଷ୍ଟ୍ରୀୟ ସାଂସ୍କ୍ରିଟ ବିଦ୍ୟାପୀଠ ଇନ୍ ତିରୁପତି। ଏଇ ଯୋଉ ତିନୋଟି ୟୁନିଭର୍ସିଟିକୁ ଏକୁ ମାନ୍ୟତା ଦିଆଯାଇଛି ଡିମ୍ଡ ୟୁନିଭର୍ସିଟି ରୂପେ, ଆଉ କାହାକୁ ଦିଆଯାଇ ନାହିଁ ଏଠି କ୍ୱେଶ୍ଚନ କହିଛି which one is not among the three university? So କୋଉଟା ହେଉଛି ସେଇ not among? ସେ ହେଉଛି ରାଷ୍ଟ୍ରୀୟ ସାଂସ୍କ୍ରିଟ ବିଦ୍ୟାଳୟ, ଯୋଉଟାକି ଏଟା ଆପଣଙ୍କର ବନାରସରେ ରହିଛି। ସୋ ନେକ୍ସଟ କ୍ୱେଶ୍ଚନକୁ ଯିବା ଆମେ, କ୍ୱେଶ୍ଚନ ନମ୍ବର 3 ଦେଖିବା। What is the name of debut novel of film maker Saurabh Thakur? Saurabh ଠାକୁରଙ୍କର ଗୋଟେ ମୁଭି ଆସୁଛି, ଯୋଉଟାକି ଡିବ୍ୟୁଟ୍ ମୁଭି ଆସୁଛି। ସେଇ ମୁଭିଟିର ନାଁ କ'ଣ? ସେଟା ହେଉଛି ଅହମ। କ'ଣ? ଅହମ। ସୋ ନେକ୍ସଟ ଆମେ ଯିବା କ୍ୱେଶ୍ଚନ ନମ୍ବର 4 ଦେଖିବା। କ୍ୱେଶ୍ଚନ ନମ୍ବର 4 ରହିଛି କି Patil Puttappa breathed his last at the Karnataka Institute of Medical Science, ଯୋଉଟାକି KIMS Hospital in Hubli. He belongs to which profession? ସେ କେଉଁ ପ୍ରଫେସନରୁ ବିଲଙ୍ଗସ୍ କରୁଥିଲେ? ସେ ବିଲଙ୍ଗସ୍ କରୁଥିଲେ ଜର୍ଣ୍ଣାଲିଷ୍ଟ। ସେ ଜଣେ ଜର୍ଣ୍ଣାଲିଷ୍ଟ ଥିଲେ। ସୋ ନେକ୍ସଟ ଆମେ ଯିବା କ୍ୱେଶ୍ଚନ ନମ୍ବର 5 ଦେଖିବା। କ୍ୱେଶ୍ଚନ ନମ୍ବର 5 ରହିଛି କି which commission implemented the Solar Chakra Mission? Solar Chakra Mission କୋଉ କମିଶନ ଇମ୍ପ୍ଲିମେଣ୍ଟ କରିଛି ବା ଲାଗୁ କରିଛି? ଏଟା ହେଉଛି KVIC। KVIC, ଯୋଉଟାକି ତାର ଫୁଲ ଫର୍ମ ହେଉଛି Khadi and Village Industry Commission. Khadi and Village Industry Commission ହେଉଛି KVIC। ଏହାକୁ KVIC ହିଁ ସୋଲାର ଚକ୍ର ମିଶନକୁ ଯୋଉଟାକି ଇମ୍ପ୍ଲିମେଣ୍ଟ କରିଛି। ତାପରେ ରହିଛି କି question number 6, which company has launched a tracker for COVID-19 worldwide? COVID-19 worldwide ଯୋଉ ବ୍ୟାପିଛି, ତାକୁ ମାନେ କୋଉ କମ୍ପାନୀ ତାକୁ ଟ୍ରାକ୍ କରିବା ପାଇଁ ଗୋଟେ ଟ୍ରାକର ଲଞ୍ଚ କରିଛି? ଏଟା ହେଉଛି ମାଇକ୍ରୋସଫ୍ଟ। କିଏ? ମାଇକ୍ରୋସଫ୍ଟ ବିଙ୍ଗ, ଯୋଉଟାକି ମାଇକ୍ରୋସଫ୍ଟ ବିଙ୍ଗ ଏହାକୁ ଲଞ୍ଚ କରିଛି। ସୋ ନେକ୍ସଟ ଆମେ ଯିବା କ୍ୱେଶ୍ଚନ ନମ୍ବର 7 ଦେଖିବା। କ୍ୱେଶ୍ଚନ ନମ୍ବର 7 ରହିଛି କି Prime Minister Narendra Modi is to participate in the 100th birth anniversary celebration of Jatir Pita Bangabandhu Sheikh Mujibur Rahman. He belongs to which country? ସେ କେଉଁ କଣ୍ଟ୍ରି ବିଲଙ୍ଗସ୍ କରନ୍ତି? ସେ ବାଂଲାଦେଶରୁ ବିଲଙ୍ଗସ୍ କରନ୍ତି। ଯେମିତିକି ଆମର ଇଣ୍ଡିଆର ଜାତିର ପିତା ହେଉଛନ୍ତି ମହାତ୍ମା ଗାନ୍ଧୀ, ତ ସେମିତି ବାଂଲାଦେଶର ଜାତିର ପିତା ହେଉଛନ୍ତି କିଏ? ଶେଖ ମୁଜିବୁର ରହମାନ। ବିଲକୁଲ ବି ଭୁଲିବେନି। ସୋ ନେକ୍ସଟ ଯିବା କ୍ୱେଶ୍ଚନ ନମ୍ବର 8। କ୍ୱେଶ୍ଚନ ନମ୍ବର 8 ରହିଛି କି ଆପଣଙ୍କର Jairam Kulkarni. Jairam Kulkarni, who die recently, was a noted actor of which language? ସେ କେଉଁ ଲାଙ୍ଗୁଏଜର ଜଣେ ଆକ୍ଟର ଥିଲେ? ସେ ଥିଲେ ମରାଠୀ ଲାଙ୍ଗୁଏଜର। ଠିକ ଅଛି, ମରାଠୀ ଲାଙ୍ଗୁଏଜର। ସେ ବହୁତ ସାରା ମୁଭି ବି କରିଛନ୍ତି, 150 movie, more than 150 movie ସେ କରିଛନ୍ତି। ଆପଣମାନେ ଏଇ ଭିଡ଼ିଓର ଡେସ୍କ୍ରିପସନ୍ ଯେଉଁ ରହିଛି, ମାନେ ଏକ୍ସପ୍ଲେନେସନ୍ ରହିଛି, ଆପଣମାନେ ଭିଡ଼ିଓକୁ ପଜ୍ କରି ପଢ଼ିପାରିବେ ବା PDF ତ ଆମର ଯେଉଁ ଟେଲିଗ୍ରାମ ଚ୍ୟାନେଲରେ ପ୍ରୋଭାଇଡ଼ ହେଇଯିବ, ଯେଉଁଟାକି 7 ଡେଜ୍ ହେଇଗଲେ ଆପଣଙ୍କୁ ଗୋଟେ PDFରେ ଆପଣଙ୍କୁ 7 ଡେଜ୍ର PDF ଯୋଉଟାକି କରେଣ୍ଟ ଆଫେୟାର୍ସ ଆପଣଙ୍କୁ ପ୍ରୋଭାଇଡ କରିଦିଆଯିବ। ସୋ ନେକ୍ସଟ ଆମେ ଯିବା କ୍ୱେଶ୍ଚନ ନମ୍ବର 9 ଦେଖିବା। କ୍ୱେଶ୍ଚନ ନମ୍ବର 9 ରହିଛି କି what is the rank of India in world as per study title Women on Board 2020? Women on Board 2020 ହିସାବରେ ଇଣ୍ଡିଆର ର୍ୟାଙ୍କ କେତେ ରହିଛି? ଯେଉଁମାନେ କି ଓମେନ୍ ଅଛନ୍ତି, ସେମାନେ ବାହାରେ ଯାଇକି ପଢୁଛନ୍ତି, ଆମ ଇଣ୍ଡିଆନ ଓମେନ୍, ତ ଇଣ୍ଡିଆର ସେଥିରେ ର୍ୟାଙ୍କ ଅଛି 12। କେତେ? 12। ସୋ ନେକ୍ସଟ ଆମେ ଯିବା question number 10. Which former Chief Justice of India was nominated recently to Rajya Sabha? Rajya Sabha को नॉमिनेट ହେଇଥିବା ବର୍ତ୍ତମାନ ଆମର former Chief Justice ସେ ହେଲେ ରଞ୍ଜନ ଗୋଗୋଇ। ଏବେ ରିସେଣ୍ଟଲି ସେ ରାଜ୍ୟସଭାକୁ ନୋମିନେଟ୍ ହେଇଛନ୍ତି, ଯିଏକି ଆମର ପ୍ରେସିଡେଣ୍ଟ ରାମନାଥ କୋବିନ୍ଦ କରିଛନ୍ତି। ସୋ ନେକ୍ସଟ ଆମେ ଯିବା କ୍ୱେଶ୍ଚନ ନମ୍ବର 11 ଦେଖିବା। Moody's Investor Service lowered India's GDP growth forecast for 2020 calendar to what amount? କେତେ ଆମାଉଣ୍ଟକୁ ଯୋଉଟାକି ଫୋରକାଷ୍ଟ ଗ୍ରୋଥ ଯୋଉଟାକି କମି ଯାଇଛି? ଏଟା ହେଉଛି ରାଇଟ୍ ଆନ୍ସର ହେଉଛି ଆପଣଙ୍କର 5.3%। ସୋ ନେକ୍ସଟ ଆମେ ଯିବା କ୍ୱେଶ୍ଚନ ନମ୍ବର 12 ଦେଖିବା। An Extraordinary Life, a biography of Manohar Parrikar. Manohar Parrikar ଯିଏକି ଥିଲେ ହେଉଛି ଗୋଆର CM, ତାଙ୍କ ଲାଇଫକୁ ବେସ୍ କରି ତାଙ୍କର ଗୋଟେ ବାୟୋଗ୍ରାଫି ହେଇଛି, ତାର ନାଁ ହେଉଛି ଏନ୍ ଏକ୍ସଟ୍ରା ଅର୍ଡିନାରୀ ଲାଇଫ୍। ଏହାକୁ କିଏ ଲେଖିଛନ୍ତି? ଏହାକୁ ଲେଖିଛନ୍ତି ବୋଥ୍ ବି ଆଣ୍ଡ ସି, ଯୋଉଟାକି ସଦଗୁରୁ ପାତିଲ ଆଉ ମାୟାଭୂଷଣ ନାଭେନକର, ଠିକ ଅଛି, ନାଗଭେନକର। ସୋ ନେକ୍ସଟ ଆମେ ଯିବା କ୍ୱେଶ୍ଚନ ନମ୍ବର 13 ଦେଖିବା। କ୍ୱେଶ୍ଚନ ନମ୍ବର 13 ରହିଛି କି India will provide 107.01 million rupee for the construction of three new school buildings in which country? କେଉଁ କଣ୍ଟ୍ରିର ତିନୋଟି ସ୍କୁଲ ବିଲ୍ଡିଂ ତିଆରି କରିବା ପାଇଁ ଇଣ୍ଡିଆ 107.01 million rupees provide କରିଛି? ତ କେଉଁ କଣ୍ଟ୍ରିକୁ କରିଛି? ନେପାଳକୁ, ଠିକ ଅଛି। ସୋ ନେକ୍ସଟ ଆମେ ଯିବା question number 14. Who has been appointed as the new chief electoral officer? New chief electoral officer of the Union Territory of Jammu and Kashmir. Jammu and Kashmir new chief electoral officer ରୂପେ appoint କିଏ ହେଇଛନ୍ତି? ସେ ହେଉଛନ୍ତି ହୃଦୟେଶ କୁମାର। କିଏ? ହୃଦୟେଶ କୁମାର ଆପଏଣ୍ଟ ହୋଇଛନ୍ତି as a new chief electoral officer of ଯୋଉଟାକି ଜାମ୍ମୁ ଆଣ୍ଡ କାଶ୍ମୀର। ସୋ ନେକ୍ସଟ ଆମେ ଯିବା question number 15. What is the share of Indian vendors in defense contract in 2019-20? 2019-20 ପାଇଁ defense vendor ର ଯୋଉ share, Indian share କେତେ ରହିଛି? Indian share ରହିଛି 75.03%। କେତେ? 75.03%। ଏଟା increase କରିଛି ଯୋଉଟା କି। So next ଆମେ ଯିବା question number 16. Who was awarded with the 10th Moghai Ojha Award at a function held at the auditorium of Jorhat Science Center and Planetarium? So କିଏ awarded ହେଇଛନ୍ତି 10th Moghai Ojha Award? Awarded ହୋଇଛନ୍ତି ଡକ୍ଟର ପରମାନନ୍ଦ ମଜୁମଦାର। କିଏ? ଡକ୍ଟର ପରମାନନ୍ଦ ମଜୁମଦାର। So next ଆମେ ଯିବା question number 17. Question number 17 is to which level wholesale price index declined in February 2020? କେତେ ଯୋଉଟାକି ହୋଲସେଲ ପ୍ରାଇସ୍ ଇଣ୍ଡେକ୍ସ ଡିକ୍ଲାଇନ୍ କରିଛି ଫେବୃଆରୀ 2020, ଯୋଉଟାକି ଡ୍ୟୁ ଟୁ କୋଭିଡ-19, କୋଭିଡ-19 ପାଇଁ ହିଁ ଡିକ୍ଲାଇନ୍ କରିଛି, ଯୋଉଟାକି 2.26%। ସୋ ନେକ୍ସଟ ଆମେ ଯିବା question number 18. Which country has become the first country to shut financial markets in response to the widening coronavirus? Coronavirus ପାଇଁ ତାଙ୍କର ଯୋଉ financial market କୁ shut down କରିଛନ୍ତି, ଫାର୍ଷ୍ଟ କଣ୍ଟ୍ରି ଯିଏକି ସଟ୍ କରୁଛି ରେସ୍ପନ୍ସ କରିବାରେ। ସୋ କିଏ କରିଛି? ଫିଲିପାଇନ୍ସ। କିଏ? ଫିଲିପାଇନ୍ସ ହିଁ କରିଛି ଫାର୍ଷ୍ଟ ଫାଇନାନ୍ସିଆଲ ମାର୍କେଟକୁ ସଟ୍। ସୋ ନେକ୍ସଟ ଆମେ ଯିବା କ୍ୱେଶ୍ଚନ ନମ୍ବର 19 ଦେଖିବା। କ୍ୱେଶ୍ଚନ ନମ୍ବର 19 ରହିଛି which e-commerce company best partnered with Aegon Life Insurance to sell comprehensive insurance solution? So କୋଉ e-commerce ହେଉଛି ପାର୍ଟନରସିପ କଲା Aegon Life Insurance, ଯୋଉଟାକି ଇନ୍ସୁରାନ୍ସ ସଲ୍ୟୁସନକୁ ସେଲ୍ କରିବା ପାଇଁ? ଇଏ ହେଉଛି ଫ୍ଲିପକାର୍ଟ। କିଏ? ଫ୍ଲିପକାର୍ଟ। ସୋ ନେକ୍ସଟ ଆମେ ଯିବା question number 20. Question number 20 ହେଉଛି who has been appointed as the chairman and managing director of Power Finance Corporation? Power Finance Corporation ର chairman ଆଉ MD ରୂପେ କାହାକୁ ଆପଏଣ୍ଟ କରାଗଲା? ସେ ହେଉଛନ୍ତି ରବୀନ୍ଦ୍ର ସିଂ ଧିଲନ। କିଏ? ରବୀନ୍ଦ୍ର ସିଂ ଧିଲନ। ସୋ ଗାଇଜ, ଆପଣଙ୍କୁ ଭିଡ଼ିଓଟି କେମିତି ଲାଗୁଛି ନିହାତି କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାଇବା। ଆଉ PDF ପାଇଁ ମୁଁ ଏଗେନ୍ କହୁଛି କି ଯେଉଁମାନେ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇନାହାନ୍ତି, ଆମର ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଉଛୁ, ଯାହାଫଳରେ କି ଆପଣମାନେ ଫ୍ରି ଅଫ୍ କଷ୍ଟରେ ଯେଉଁଟାକି କରେଣ୍ଟ ଆଫେୟାର୍ସ PDF ହଉ, ଯାହା ବି ଭିଡ଼ିଓଜ ବନାଯାଉଛି ତାର PDF ମାନେ ଆପଣମାନେ ସେଇ ଟେଲିଗ୍ରାମ ଚ୍ୟାନେଲରେ ହିଁ ପାଇପାରିବେ, ଯେଉଁଟାକି ଲିଙ୍କ ଏଇ ଭିଡ଼ିଓର ଡିସ୍କ୍ରିପସନରେ ଅଛି। ଆପଣମାନେ ଲିଙ୍କରେ ଯାଇ ଜଏନ୍ ହେଇପାରିବେ। So guys, thank you so much. ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।